ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। 25/9/2020 ତାରିଖରେ ସିପିଆଇ ଲାଇବ୍ରେସନ ଗଣସଂଗଠନ ଅଖିଳ ଭାରତ ମହାସଭା ଏଲକେଏମ୍ ତରଫରୁ 1ରେ କୃଷି ଋଣ ଛାଡ଼ କରିବା, 2ରେ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା, 3ରେ କୃଷି ଦ୍ରବ୍ୟର ସହାୟକ ମୂଲ୍ୟ ଦୁଇଗୁଣ କରିବା, 4ରେ ପ୍ରାଇଭେଟ ମଣ୍ଡି ବନ୍ଦ କରିବା, 5ରେ ନୂତନ ବିଦ୍ୟୁତ ସଂଶୋଧନ ବିଲ୍ ବନ୍ଦ କରିବା, 6ରେ କମ୍ପାନୀ ପକ୍ଷରୁ ଠିକା ଚାଷ ବ୍ୟବସ୍ଥା ବାତିଲ କରିବା, 7ରେ କୃଷି କ୍ଷେତ୍ରରେ କର୍ପୋରେଟର ହାତରେ ଟେକିଦେବା ବନ୍ଦ କରିବା, 8ରେ ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, 9ରେ MGNREGA କାମରେ ବର୍ଷକୁ 200 ଦିନ କାମ, ଦୈନିକ 500 ଟଙ୍କା ମଜୁରୀ ଯୋଗାଇ ଦେବା, 10ରେ ପରିବେଶଗତ ପ୍ରଭାବ ଆକଳନ ନାମରେ ପରିବେଶକୁ ଧ୍ୱଂସ ବନ୍ଦ କରିବା ଇତ୍ୟାଦି 15 ଦଫା ଦାବି ନେଇ ଦେଶବ୍ୟାପୀ ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।